ଖାଇବା ତେଲରେ ଅପମିଶ୍ରଣ ଅଭିଯୋଗ ଆସିବା ପରେ ଚିନ୍ତା ପ୍ରକଟ କଲା ଖାଦ୍ୟ ସୁରକ୍ଷା ବିଭାଗ। ଏଥିପାଇଁ ଖାଇବା ତେଲର ହେବ ମାନ ପରୀକ୍ଷଣ। ଆଜିଠୁ ଆସନ୍ତା 14 ଯାଏଁ ବିଭିନ୍ନ ବ୍ରାଣ୍ଡେଡ୍ ଖାଇବା ତେଲର ନମୁନା ସଂଗ୍ରହ କରାଯାଇ କୋଲକାତା ଲ୍ୟାବ୍ରେ ଟେଷ୍ଟିଂ ହେବ। ଯେଉଁ କମ୍ପାନୀର ଖାଇବା ତେଲରେ ଅପମିଶ୍ରଣ ନେଇ ପ୍ରମାଣ ମିଳିବ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆମେ ଖାଉଥିବା ତେଲ କେତେ ଶୁଦ୍ଧ? କାରଣ ତେଲରେ କେତେ ପରିମାଣରେ ରହିଛି ଟ୍ରାନ୍ସଫ୍ୟାଟ୍। ଖାଇବା ତେଲରେ ଅପମିଶ୍ରଣ ଅଭିଯୋଗ ଆସିବା ପରେ ଏହାକୁ ନେଇ ଚିନ୍ତା ପ୍ରକଟ କରିଛି ଖାଦ୍ୟ ସୁରକ୍ଷା ବିଭାଗ। ଖାଇବା ତେଲରେ ଅପମିଶ୍ରଣ ହେଉଛି କି ନାହିଁ ସେ ନେଇ ଆରମ୍ଭ ହୋଇଛି ଧରପଗଡ଼। ଅଗଷ୍ଟ 1ରୁ ଆରମ୍ଭ ହୋଇଥିବା ଏହି ଅଭିଯାନ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଚାଲିବ, ଯେଉଁଥିରେ ବିଭିନ୍ନ କମ୍ପାନୀର ଖାଇବା ତେଲର ନମୁନା ସଂଗ୍ରହ କରାଯିବ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟରୁ ମୋଟ 126ଟି ଖାଇବା ତେଲ ନମୁନା ବିଭିନ୍ନ ରିଟେଲ କାଉଣ୍ଟର, ଗୋଦାମ ଓ ମଲ୍ରୁ ସଂଗ୍ରହ କରାଯିବ। ବିଶେଷ କରି mineral oil, Argemone oil, blended ଅଏଲ୍ରେ ଟ୍ରାନ୍ସଫ୍ୟାଟ୍ କେତେ ପରିମାଣ ରହିଛି ସେ ନେଇ ମାନ ପରୀକ୍ଷା ହେବ। ନାମୀ ଦାମୀ କମ୍ପାନୀର ଖାଇବା ତେଲ ସହ ଖୋଲା ବନସ୍ପତି ତେଲର ନମୁନା ମଧ୍ୟ ସଂଗ୍ରହ ହେବ। ନମୁନାରେ ଅପମିଶ୍ରଣ ହେଉଥିବା ପ୍ରମାଣ ମିଳିଲେ ଖାଦ୍ୟ ନିରାପତ୍ତା ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ।
ଇଚ୍ ଆମର ଫୁଡ୍ ସେଫ୍ଟି ଅଫିସର୍ସ ମାନେ ଅଛନ୍ତି ବିଭିନ୍ନ ଜିଲ୍ଲାରୁ, ସେମାନେ ଦୁଇଟା ସାମ୍ପଲ୍ ସାମ୍ପଲିଂ ସର୍ଭାଇଲାନ୍ସ ପାଇଁ କରିବେ। ତାପରେ ସେଥିରେ କିଛି ନନ୍ ଷ୍ଟାଣ୍ଡାର୍ଡ଼ କିଛି ଏମିତି ବାହାରିବ, ତାପରେ ସେମାନେ ଟେଷ୍ଟିଂ ଏସବୁ ପରବର୍ତ୍ତୀ ପ୍ରୋସିଜର୍ସ ହିସାବରେ ଟେଷ୍ଟ କରିବେ and then actions as per food safety and standard ହିସାବରେ ଆକ୍ସନ୍ ନିଆଯିବ।
Retailer level will collect two samples by each FSOs within these 2 weeks of the surveillance drive, 1st August to 14 August ପର୍ଯ୍ୟନ୍ତ। ତାପରେ ଆମେ ଏଇ ସପ୍ତାହ, ଏଇ ମାସ ଭିତରେ ତାର ଟେଷ୍ଟ କରିବୁ। ପର୍ଟିକୁଲାରଲି ଆର୍ଜିମନ୍ ଅଏଲ୍ ଗୋଟେ ରହୁଛି ବା ଅନ୍ୟ ମିନେରାଲ ଅଏଲ୍ ହେଉଛି ବା କାଷ୍ଟର ଅଏଲ୍ ହେଉଛି, there is chance of this adulteration of this thing, so that can be detected.
2020ରେ ସାରା ଦେଶରେ ଏହି ଅଭିଯାନ ଆରମ୍ଭ ହୋଇଥିଲା। 72ଟି ତେଲ ନମୁନା କଲେକ୍ସନ ହୋଇଥିଲା, ଯେଉଁଥିରୁ 8ଟି ତେଲ ନମୁନାରେ ଅପମିଶ୍ରଣ ହୋଇଥିବା ଜଣାପଡ଼ିଥିଲା। ତେବେ କୋଭିଡ ସ୍ଥିତି ପାଇଁ କୌଣସି ପଦକ୍ଷେପ ନିଆଯାଇନଥିଲା। ବର୍ତ୍ତମାନ ଦେଶବ୍ୟାପୀ ସେହି ଅଭିଯାନ ଆରମ୍ଭ ହୋଇଛି। ଟ୍ରାନ୍ସଫ୍ୟାଟ୍ ଏସିଡ୍ କୋଲେଷ୍ଟ୍ରଲ ବଢ଼ାଇବା ସହ ହୃଦଘାତ ସମସ୍ୟା ବଢ଼ାଇଥାଏ। ଏନେଇ ଅନେକ ଅଭିଯୋଗ ଆସିବା ପରେ ଏହାକୁ ଗୁରୁତର ସହ ନିଆଯାଇଛି ବୋଲି ଷ୍ଟେଟ୍ ଫୁଡ୍ ଅଫିସର କହିଛନ୍ତି। ବ୍ୟବସାୟୀ ସଂଘ ମଧ୍ୟ ଏହାକୁ ସ୍ୱାଗତ କରିଛି।
କୋଲକାତାକୁ ଟେଷ୍ଟିଂ ପାଇଁ ପଠେଇବୁ। ସେକେଣ୍ଡ ରାଉଣ୍ଡରେ ଯେତେବେଳେ 30 ଅଗଷ୍ଟ ସୁଦ୍ଧା ତା ରିପୋର୍ଟସ୍ ଆସିବ, ସେ ରିପୋର୍ଟସ୍ ବି ମିଡ଼ିଆକୁ ସେୟାର କରାଯିବ କି ଏଣ୍ଟାୟାର ଓଡ଼ିଶାର ଆମର ଯେତିକି ସାମ୍ପଲ୍ ଉଠିଲା, ତା ଦେହରୁ କେଉଁଥିରେ ଆମର ଆଡଲ୍ଟରେସନ୍ ଡିଟେକ୍ଟ ହେଲା। ଯେଉଁ ଯେଉଁ କମ୍ପାନୀରେ ଆଡଲ୍ଟରେସନ୍ ଡିଟେକ୍ଟ ହେଇଛି, ତାଙ୍କର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍କୁ ନୋଟିସ୍ ଯିବ ଏବଂ ଯେଉଁ ଯେଉଁ ଜାଗାରେ ସେଗୁଡ଼ା ବିକ୍ରି ହେଉଛି, ତାଙ୍କ ଉପରେ ଲିଗାଲ ଆକ୍ସନ୍ ନିଆଯିବ।
ନାଇଁ, ଆମେ ସ୍ୱାଗତ କରୁଛୁ ଏଭଳିଆ ହଉ। ତେଣୁ ସରକାରଙ୍କ ତରଫରୁ ମଧ୍ୟ ଆୱାରନେସ୍ ପ୍ରୋଗ୍ରାମ କରିବା ଦରକାର। ସରକାରଙ୍କ ତରଫରୁ ମଧ୍ୟ ଲୋକଙ୍କୁ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଅଛି ତାକୁ ମଧ୍ୟ ବୁଝେଇବା ଦରକାର। ଇଏ ଯେତେ ଆୱାରନେସ୍ ବଢ଼ିବ, ସେତିକି ଲୋକଙ୍କର ସଚେତନତା ବଢ଼ିବ।
ତେଲ ନମୁନା ସଂଗ୍ରହ ପାଇଁ ପ୍ରତି ଜିଲ୍ଲାରେ 2ଟି ଟିମ୍ ରହିବେ। ସାରା ରାଜ୍ୟରୁ ତେଲ ସଂଗ୍ରହ ହୋଇ କୋଲକାତା ଲ୍ୟାବ୍ରେ ଟେଷ୍ଟିଂ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।